ଶାଳୀ ଗୋଟେ ଛୁଆଟେ ଅଛି, ଚୁଇଁଟେ। ଆଉ ଆକ୍ଚୁଆଲି ରିଏଲିଟି ମୁଁ କହୁଛି, ଆଜିକାଲି ସବୁ ଭିଣେଇ ମାନେ ଶାଳୀଙ୍କ ସାଙ୍ଗରେ ଲାଗନ୍ତି, ଶାଳୀ ଭିଣେଇ, ଶାଳୀ ଭିଣେଇ। ମୋର ଟିକେ ମେଣ୍ଟାଲିଟି ଅଲଗା। ଶାଳୀ ବୋଲି ମୁଁ ତ ଭାବେନି, ଭଉଣୀ ବୋଲି ଭାବେ ମୁଁ। ଆଉ ସାନ କୁନି କୁନି ପିଲାଟେ, ସେ ବହୁତ ମଜା କରେ। ମାନେ ଡରେ, ମୋତେ ଫୋନ୍ କରିକି ଶୁଭମ ଭାଇ କହିଦେବ, ମୁଁ ହାଲୋ କଲା ପରେ ତାପରେ ସିଆଡ଼େ କଥା ହେବ, ଆଉ କଥା ହେଇପାରିବନି। ସେ ଲାଜ ବହୁତ କରେ। ଏଥର ଯାଇଥିଲେ ସାଙ୍ଗରେ ମଲ ବୁଲିଛି, ଆଉ ସାଙ୍ଗରେ ଯୁଆଡ଼େ ଗଲି ବୁଲିବା ପାଇଁ, ଯେଉଁ ପାଖରେ ବୁଲେଇବାକୁ ନିଅନ୍ତି, ସାଙ୍ଗରେ ଯାଇଛି ବୁଲିବା ପାଇଁ। ଆଉ ସାନ ପିଲାଟେ। ଆଉ ମାଉସୀ ଝିଅ, ପିଇସି ଝିଅ ବହୁତ ଅଛନ୍ତି, ସେମାନେ ଡରିକି ମୋ ସହିତ କଥା ହେବାକୁ ସାହସ କରୁନାହାନ୍ତି।
ସାର୍, ହାତ ଗଣ୍ଠି ଫିଟେଇଥିବେ ତ ତାଙ୍କୁ କଣ ଦେଇଥିଲେ ଶାଳୀଙ୍କୁ?
ସେଇ ଆମ କୁନି, ସିଏ ଆମର ଡଗୁ, ଡଗୁ ୟାଙ୍କର ଫେଭରାଇଟ୍ ନେମ୍, ତାଙ୍କ ନାଁ ଡଗୁ, କିନ୍ତୁ ଅରିଜିନାଲ୍ ନାଁଟା ପରି, ପରି ନା ପରି, କିନ୍ତୁ ତା ଇଏ ଗେହ୍ଲାରେ ଡଗୁ ବୋଲି ଡାକନ୍ତି। ଆଉ କ'ଣ ଦେଇଥିଲି ସେଇଟା କହିବାନି, ଏଇଟା ମୋର ପର୍ସନାଲ୍ ଜିନିଷ। ଯାହା ବି ହଉ, ଆମ କର୍ତ୍ତବ୍ୟ ଅନୁସାରେ ଦେଇଛୁ, ଖୁସି କରେଇଛୁ। ଆଉ
ଫାଷ୍ଟ ତ ଘରେ ସମସ୍ତେ ଖୁସି ଥିଲେ ଦେଖିକି, କାହିଁକି ପିଲା ବହୁତ ଭଲ, ସେଥିପାଇଁ ତ ବାବା ମାନେ ସବୁ ରାଜି ଥିଲେ। ତାପରେ ସାଙ୍ଗମାନେ ବି ସବୁ ଭଲ କହିଥିଲେ, କି ଖରାପ କହିନାହାନ୍ତି ସେମିତି। ସବୁ କହିଲେ କି ଆମେ ଫଟୋ ଉଠେଇବୁ, ଆମକୁ ଡାକିବୁ।
ତ ଆପଣ ସମସ୍ତଙ୍କୁ ଡାକିଥିଲେ ବି?
ହୁଁ, ସମସ୍ତଙ୍କୁ ଡାକିଛି, ହେଲେ କିଛି ପ୍ରୋବ୍ଲେମ୍ ପାଇଁ ଆସିପାରିନାହାନ୍ତି ବହୁତ ସାଙ୍ଗ।
କିନ୍ତୁ ଯେତିକି ଜଣ ଆସିଛନ୍ତି ବହୁତ ଖୁସି ଥିଲେ।
ହୁଁ।
ଆଉ କହୁଛନ୍ତି କୋଲା ବ୍ୟାକ୍ ସେଟ୍ କରିବେ, ସମସ୍ତେ ଫଟୋ ଉଠେଇଛୁ।